ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥିବା under water fish tunnel aquarium ଯଦି ଆପଣ ଯିବାକୁ ଭାବୁଛନ୍ତି, ଥରେ ଭିଡ଼ିଓଟା ଦେଖନ୍ତୁ, ତାପରେ ଡିସାଇଡ଼୍ କରିବେ ଯିବେ କି ନାହିଁ। କାରଣ ଏଇଟା ହେଉଛି ଏ ବର୍ଷ ବାଲିଯାତ୍ରାର ସବୁଠୁ ବଡ଼ ସ୍କାମ୍। ଆମେ ବି ଠକାମିରେ ପଡ଼ୁଛୁ। ଖୋଜି ଖୋଜି ଆମେ ପାଇଲୁ କେଉଁଠି? ଏଇଟା ଥିଲା ତଳ ପଡ଼ିଆରେ, ପୁରା ମେନ୍ ଗେଟ୍ଠୁ ଡାହାଣ ପଟକୁ ପଳେଇଲେ ଆପଣ ପାଇବେ। ଉପରେ ଆର ଯେଉଁ ବଲ୍ ଲଗିଆ ହେଇଛି ସାଇନ୍ ବୋର୍ଡ଼ଟା, ତା ଦେହରେ ଗୋଟେ ରେଡ଼୍ କଲର୍ର ଫିସ୍ର ସିମ୍ବଲ୍ ହେଇଛି, ତେଣୁ ଆପଣ ସେଇଠୁ ପାଇଯିବେ ଏଇଟା। ତାପରେ 150 ଟଙ୍କା ଦେଇ ଟିକେଟ୍ କରିବେ, ଭିତରକୁ ଯିବେ, ଦେଖିବେ ଏମିତିଆ ସବୁ ମାନେ ଆକ୍ୱାରିୟମ୍ ଭିତରେ ରଖିଛନ୍ତି। ଟନେଲ୍ ଅଛି ଆଗକୁ, ବଟ୍ ଆପଣ ପୁରା ଭିଡ଼ିଓଟା ଥରେ ଦେଖନ୍ତୁ, ଜାଣିପାରିବେ ଯେ ପ୍ରକୃତ ଏଠି 150 ଟଙ୍କା ଡିଜର୍ଭ କରୁଛି କି ନାହିଁ। ଏମିତି ଆକ୍ୱାରିୟମ୍ ଭିତରେ ମାଛ ରଖିଛନ୍ତି, ହାଲକା ରଙ୍ଗୀନ ମାଛ, ଏମିତି ଚାରି ପାଞ୍ଚଟା ଆକ୍ୱାରିୟମ୍ ଭଳିଆ କରିଦେଇଛନ୍ତି ଭିତରେ। ଯେତେ ଲୋକଙ୍କଠୁ ଆମେ ସବୁ ଗାଳି ଶୁଣିଥାଉ, ମାନେ ଆମେ ନୁହଁ, ସେ ଯେଉଁମାନେ କରିଛନ୍ତି ତାଙ୍କୁ ସବୁ ଲୋକ ଗାଳି ଦେଉଛନ୍ତି। କାରଣ 150 ଟଙ୍କା ଜଣକା ଦେଇ ଟିକେଟ୍ କରିବ, ମୁଁ କହୁଛି ଏଇ ଜାଗାର ପାଇଁ ଯେତିକି ଟିକେଟ୍ ମିନିମମ୍ 30 ଟଙ୍କା କି 40 ଟଙ୍କା ଟିକେଟ୍ ରହିବା କଥା। 150 ଟଙ୍କା ବିଲକୁଲ ବି ଡିଜର୍ଭ କରୁନି। ଲୋକମାନେ ଦେଖିକି ପୁରା ମନ ଦୁଃଖରେ ହିଁ ଫେରୁଛନ୍ତି। ଆଉ ଯେଉଁ ମେନ୍ ଟନେଲ୍ କହୁଥିଲି, ଇଏ ହେଉଛି ସେଇ ଟନେଲ୍। ମାନେ ଫଟୋରେ ଦେଖାଉଛନ୍ତି କେତେ ଲାଇଟ୍ ଲାଗିଛି, ବ୍ଲୁ କଲର୍ର ପାଣି, ବଡ଼ ବଡ଼ ମାଛ ଖେଳୁଛନ୍ତି ପୁରା ଫ୍ରେଶରେ। ଇଏ କିନ୍ତୁ ସେଇ ମହାନଦୀ ପାଣି ଆଣି ଫୁଟେଇ ଦେଇଛନ୍ତି। ଆଉ ମାଛ ମାନେ ଇଏ ରଙ୍ଗୀନ ମାଛ ନୁହଁ କି କୌଣସି ବଡ଼ ମାଛ ନାହିଁ, ସବୁ ଏଇ ଚୁନା ଚୁନା ମାଛ ଯେଉଁ ଖାଆନ୍ତି ଆମର ସବୁ ଛୋଟ ଛୋଟ, ସେଇ ମାଛ ମୋତେ ଲାଗୁଛି ମହାନଦୀରୁ ଧରିକି ଆଣି ଛାଡ଼ି ଦେଇଛନ୍ତି। ମାନେ ଏତେ ବେକାର, ଯେତେ ଲୋକ ସବୁ ଗାଳି କରିଥାନ୍ତି ତା ଭିତରେ ସବୁ, କାହିଁକି ଏଠି ଆଉଥିଲେ 150 ଟଙ୍କା ଦେଇକି ବେକାରରେ। ଦେଖନ୍ତୁ, ମାନେ ସବୁ ଚୁନା ମାଛ, ମାନେ କିଛି ଗୋଟେ ରଙ୍ଗୀନ ମାଛ ନାହିଁ, ବେଶୀ ଲାଇଟିଂ ନାହିଁ। ଆପଣଙ୍କୁ କହୁଛି, ଆପଣ ବିଲକୁଲ ବି 150 ଟଙ୍କା ଖର୍ଚ୍ଚ କରି ଏଇଟା ଆସନ୍ତୁନି, ପୁରା ଲସ୍। ଫୋନ୍ରେ ଦେଖାଯାଉଛି ଏମିତି ଇଏ ବୋଲି, ଆପଣ ରିଅଲରେ ଆସନ୍ତୁନି। ହଁ, ଗୋଟେ ହେଇଥାନ୍ତା ଗୋଟେ ବଡ଼ ସାଇଜ୍ର ଟିକେ ବ୍ଲୁ କଲର୍ର ଲାଇଟ୍ ଲଗେଇଥାନ୍ତେ, ଗୋଟେ ଭଲ ଲାଗିଥାନ୍ତା ଜିନିଷ। ମାନେ ନୂଆ ଜିନିଷ କଲେ, କିନ୍ତୁ ସବୁଠୁ ଫାଲତୁ ଜିନିଷ ଏ ଫୋନ୍ରେ ଦେଖାଯାଉଛି। ମୁଁ କହୁଛି, ଆପଣ ବିଲକୁଲ ବି ଆସନ୍ତୁନି ଏଠି। ଲୋକଙ୍କ ସବୁ ଯାକ ନେଗେଟିଭ୍ ରିଭ୍ୟୁ ଏଠି, କାହିଁ ଆସିଥିଲୁ ବୋଲି। ଆମେ ବେକାରରେ ତିନି ଜଣ ଯାକ ଆଇଛୁ 450 ଟଙ୍କା ଦେଇକି ଏ ଟନେଲ୍ ଭିତରକୁ। ମାନେ କିଛି ନାହିଁ ୟା ଭିତରେ, କିଛି ବି ନାହିଁ। ବିଲକୁଲ 150 ଟଙ୍କା ଖର୍ଚ୍ଚ କରନ୍ତୁନି। ତାପରେ ଇଏ ଟନେଲ୍ ସରିଲା ପରେ କ'ଣ ତାଙ୍କର ଗୋଟେ ମନ ଇଚ୍ଛା, ଏପଟେ ଦେଖନ୍ତୁ ଚାରି ପାଞ୍ଚଟା ହାତୀ କରିଦେଇଛନ୍ତି। ଟନେଲ୍ ଭିତରେ ଆହୁରି ଛୋଟ ଛୋଟ ମୂର୍ତ୍ତି କରିଦେଇଛନ୍ତି କୁମ୍ଭୀର, ଆଉ ଏପଟେ ଗୋଟେ କ'ଣ ଛୋଟ ଘର, ଇଏ ଗୋଟେ ବଡ଼ କୁମ୍ଭୀର ମୂର୍ତ୍ତି, ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି। ବାକି ଏପଟେ ରାଇଟ୍ ସାଇଡ଼୍ରେ ଯେଉଁ ବିଷ୍ଣୁଙ୍କର ଅନନ୍ତ ଶୟନର ପ୍ରତିମୂର୍ତ୍ତି କରି ତା ଭିତରେ ବି ମାଛ ଛାଡ଼ି ଦେଇଛନ୍ତି। ବିଲକୁଲ ବି ୟା ଭିତରକୁ ଆସି 150 ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ନହେଲେ ପୁଣି ଆସି ପରେ ମୋତେ କହିବେ।
को पैसा बर्बाद।